ତମର କାଳୀ ମାମୁଁ, ତାଙ୍କୁ ବଞ୍ଚେଇ ରଖିବାକୁ ପଡ଼ିବ। ଏଥର ଆମର ପ୍ରତିପକ୍ଷ ବହୁତ ଶକ୍ତିଶାଳୀ ପ୍ରତିପକ୍ଷ, କୌଶିକୀ ମହାନ୍ତି। ଚାଲ।
ହ୍ୟାଲୋ, ବୁଝ କୋଉଠି କାଳୀ ବୋଷ ଭର୍ତ୍ତି ହେଇଛି। ୟେସ୍, କାଳୀଚରଣ ବୋଷ, ଇମିଡିଏଟଲି। ତାପରେ ତାକୁ ହଟେଇ ଦିଅ। ମୁଁ କିଛି ରିସ୍କ ନେଇପାରିବି ନାହିଁ।
କାହା ପାଇଁ ସରପ୍ରାଇଜ ତିଆରି କରୁଛ? କୌଶିକୀ?
କୌଶିକୀ ଗୋଟେ ଛୋଟ ପିଲା ନୁହଁ। ଏଇଟା ଛୋଟ ପିଲାଙ୍କ ପାଇଁ କରାଯାଏ। ସାଣ୍ଟାକ୍ଲଜ୍ ଏହି ସମୟରେ ପିଲାଙ୍କ ଜୀବନରେ ଆସନ୍ତି, ସେମାନଙ୍କୁ ଗିଫ୍ଟ ଦିଅନ୍ତି, ସେମାନଙ୍କ ଜୀବନକୁ ଉପହାରରେ ସଜେଇ ଦିଅନ୍ତି। ଏଇଟା ମୁଁ ପ୍ରତିବର୍ଷ ତିଆରି କରେ, ଆଉ ଏଇଟା କରିବାକୁ କୌଶିକୀ ମୋତେ ଏବେ ବି ଆଲାଉ କରେ। ବୁଝିପାରିଲ?
ତୁମେ ତୁମ ଝିଅ ପାଇଁ ଖୁବ୍ ପଜେସିଭ, ଠିକ୍ ନା ସମରେଶ?
ହଁ, ମୁଁ ମୋ ଝିଅକୁ ନେଇ ବହୁତ ପଜେସିଭ, କାରଣ କଣ୍ଢେଇ ମୋ ଝିଅ, ମୋର।
ମୁଁ ତ ଏବେ ତମ ଝିଅ କଥା କହୁନି। ବାପାମାନେ ଝିଅମାନଙ୍କ ପାଇଁ ପଜେସିଭ ଥାଆନ୍ତି, ସେଇଟା ତ ସ୍ୱାଭାବିକ କଥା ସମରେଶ। ମୁଁ ଝିଅର ମା କଥା କହୁଛି।
ଆପଣ ଏଠିକି କାହିଁକି ଆସିଛନ୍ତି ସେ କଥା କୁହନ୍ତୁ।
ମୁଁ ଏଠିକି ତୁମକୁ କଂଗ୍ରାଚୁଲେଟ୍ କରିବାକୁ ଆସିଛି।
କଂଗ୍ରାଚୁଲେଟ୍ କରିବାକୁ? କ'ଣ ପାଇଁ କଂଗ୍ରାଚୁଲେଟ୍ କରିବାକୁ ଆସିଛ?
ମୁଁ କଂଗ୍ରାଚୁଲେଟ୍ କରୁଛି ଏଇଥିପାଇଁ, ମହାନ୍ତି ଘରୁ ଜାଗୃତିକୁ ବାହାର କରିବା ପାଇଁ ଯୋଉ ପ୍ଲାନ୍ କରାଯାଇଥିଲା, ସେଇଟା ଅନସକ୍ସେସଫୁଲ ହେଇଛି।
ସେଥିରେ ମତେ କଂଗ୍ରାଚୁଲେଟ୍ କରିବାର କ'ଣ ଅଛି?
ନା, ଜାଗୃତିକୁ ଦେଖିଲେ ମୋର ମନେ ହେଉଛି ଜାଗୃତି ମହାନ୍ତି ପରିବାରର ସର୍ବନାଶ କରିବା ପାଇଁ ଏଠିକି ଆସିଛି। ଆଣ୍ଡ I M sure ସେଇଟା ସିଏ ନିଶ୍ଚୟ କରିବ। ଆଉ ମୋ ପାଖରେ ଯୋଉ ଛୋଟ ଛୋଟ ଖବର ଗୁଡ଼ାକ ଆସି ପହଞ୍ଚିଛି, ସେଥିରୁ ମୁଁ ଗୋଟେ ନୂଆ ଚରିତ୍ରର ସନ୍ଧାନ ପାଇଛି, କାଳୀଚରଣ ବୋଷ। ସିଏ ଏବେ ହସ୍ପିଟାଲରେ ଅଛି। ଆଉ ଗୋଟେ ପୁଅ ମେନନ, ଗୋଟେ କ୍ରିମିନାଲ, କିନ୍ତୁ ତା ସହିତ ନା ଉତ୍ସବର ଖୁବ୍ ଭଲ ସମ୍ପର୍କ। ଏ ସବୁ କଥା ସହିତ ଜାଗୃତିର କୋଉଠି ନା କୋଉଠି ସଂଯୋଗ ଅଛି, କିନ୍ତୁ ସେଇ ଯୋଗାଯୋଗଟା କ'ଣ ସେଇଟା ହିଁ ମୁଁ ବୁଝିପାରୁନି ସମରେଶ।
ଜିତ ଲଢ଼େଇରେ, କିନ୍ତୁ ବୁଦ୍ଧିରେ ଜିତ ଦାଦା, ଏମିତି ନୁହେଁ। ଏଇଟା କିନ୍ତୁ ଫାଉଲ ପ୍ଲେ ହେଇଯାଉଛି।
ତୁ ତୋ ପାଟି ଚୁପ୍ କର। ତୁ ମୋ ସାମ୍ନାକୁ ଆସିବୁନି। ମୁଁ ଭଲ ଭାବରେ ଜାଣିଛି ଯେ ତୁ ମତେ ରାସ୍ତାରୁ ହଟେଇ ଦେବାକୁ ଚାହୁଁଛୁ, ତୁ ମତେ ଆଉ ମୋ ପୁଅକୁ।
ନା ଦାଦା, ଆଦୌ ନୁହେଁ। ବରଂ ମୁଁ ଚାହୁଁଥିଲି ତମର ଆଉ ଗୋଟିଏ ପୁଅକୁ ସମ୍ମାନର ସହ ଏ ଘରେ ରଖିବାକୁ।
ତୁ କଣ ଚାହୁଁଛୁ କହିଲୁ? ତୁ କଣ ଚାହୁଁଛୁ ମୁଁ ସେଇ ଝିଅଟା ଜାଗୃତି ପାଖରେ ମୁଁ ହାରିଯାଏ, ମୋର ଅପମାନ ହଉ, ଆମ କାଗଜରେ ହେଡଲାଇନରେ ମୋର ନାଁ ବାହାରୁ?
ନା, ଜାଗୃତି ଜିତିବନି। ଏଇଟା କୌଶିକୀର ଚ୍ୟାଲେଞ୍ଜ।
କୌଶିକୀ,
ହୁଁ।
ତୋର ମୁହଁଟା ଏମିତି ଲାଗୁଛି କାହିଁକି?
କେହି ମୋ ନାଁରେ ସମନ ଜାରି କରିଛି ଦାଦା।
ମାନେ?
କେହି ମତେ ମାରିବାକୁ ଚାହୁଁଛି ଦାଦା।
କ'ଣ କହୁଛୁ ତୁ?
ହୁଁ।
କୋଉଠି, କେମିତି?
ସେ ଯୋଉ ଦିବ୍ୟାର ପ୍ରୋଗ୍ରାମ ହଉଛି ନା, ସେ ପ୍ରୋଗ୍ରାମକୁ ଆପଣ ଯିବେନି ମ୍ୟାଡାମ।
ହଁ, କିନ୍ତୁ କାହିଁକି?
ସେଦିନ ଆପଣଙ୍କୁ ଟାର୍ଗେଟ କରାଯିବ ମ୍ୟାଡାମ।
What? କ'ଣ କହୁଛ କ'ଣ ତମେ?
ହଁ ମ୍ୟାଡାମ, ସମରେଶ ସାମନ୍ତରାୟ, ସରି ମ୍ୟାଡାମ, ଆପଣଙ୍କ ଏକ୍ସ ହଜବେଣ୍ଡ ସେଦିନ ସେଇଠି ଉପସ୍ଥିତ ରହିବେ। ବହୁତ ଦର୍ଶକ ଥିବେ, ବହୁତ ଲୋକଙ୍କର ଭିଡ଼ ଥିବ, ବହୁତ ସେଲିବ୍ରିଟି ଥିବେ ସେଠି।
ହଁ, ସେଥିରେ କ'ଣ ଅଛି କ'ଣ?
ଆଉ ସେଇ ଭିଡ଼ ଭିତରେ ଆପଣଙ୍କୁ କିଏ ମାରି ଦେଇପାରେ।
କହିବି ତମକୁ, ତମକୁ ପରେ ସବୁ କଥା କହିବି। କେହି ମୋ ନାଁରେ ସମନ ଜାରି କରିଛି ଦାଦା।
ମାନେ
କେହି ମତେ ମାରିବାକୁ ଚାହୁଁଛି ଦାଦା।
ଯୋଉଦିନ ଏଇ ଯୋଗାଯୋଗଟା ସାମ୍ନାକୁ ଆସିବ, you would not believe Samaresh, ତମେ ଭାବି ପାରିବନି କ'ଣ ଘଟିବ। ମୋର କମ୍ପାନୀ ଓଡ଼ିଶାର ଟପ୍ରେ ରହିବ। ହଁ, ମୋର ନ୍ୟୁଜ୍ ପେପର, ଦିବ୍ୟା ସିଂର କମ୍ପାନୀ ଓଡ଼ିଶାର ଟପ୍। ଆଉ ଶୁଣ, ଏଇ କଥାଟା ନା ତମେ ମନେ ରଖିବ। ଆଉ ହଁ, ବଡ଼ଦିନ ରାତିରେ କିନ୍ତୁ ପ୍ରସ୍ତୁତ ରହିବ।
କ'ଣ?
ତୁମର ଉପନ୍ୟାସ ପ୍ରକାଶ ଏବଂ
ଏବଂ କ'ଣ?
କିଛି ନୁହେଁ ସମରେଶ, ତୁମେ ରେଡି ଥାଅ।
ହ୍ୟାଲୋ।
ଆପଣଙ୍କର ଯୋଉଦିନ ଉପନ୍ୟାସ ପ୍ରକାଶ ପାଇବ, ଠିକ୍ ସେଇଦିନ କୌଶିକୀ ମହାନ୍ତିଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର କରାଯାଇଛି।
ହ୍ୟାଲୋ, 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 କିଏ କହୁଛନ୍ତି ଆପଣ?
ତାଙ୍କୁ ଅଟକାନ୍ତୁ।
ହ୍ୟାଲୋ, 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 ଆପଣ କିଏ କହୁଛନ୍ତି? ଦିବ୍ୟା,
କ'ଣ କ'ଣ ହେଲା? ଏମିତି ଭାବରେ କାକୁସ୍ଥ ହୋଇ ମୋତେ ଧରୁଛ? ଭଲ ପାଉଛ ନା କ'ଣ?
ଭଦ୍ର ଭାବରେ କଥା କୁହ। ମୋର ଗୋଟେ ପ୍ରଶ୍ନର ଠିକ୍ ଉତ୍ତର ଦବ କି ତମେ?
କ'ଣ?
ମୋର ଯେଉଁଦିନ ଉପନ୍ୟାସ ପ୍ରକାଶ ପାଇବ ସେଦିନ କୌଶିକୀକୁ କେହି ଟାର୍ଗେଟ କରିଛି କି?
ଏସବୁ କିଏ କହିଲା? ମିଛ କଥା। ମିଛ କଥାରେ ଧ୍ୟାନ ଦିଅ ନାହିଁ, ଧ୍ୟାନ ଦିଅନି ସମରେଶ।
ମିଛ କଥା?
ରାଜ, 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 ତମେ ବୈଦେହୀ ପାଖକୁ ଯାଅ।
କାହିଁକି?
ତମେ ଏବେ ବୈଦେହୀ ପାଖକୁ ଯାଅ।
କାହିଁକି, କ'ଣ ହେଇଛି?
ସିଏ କାନ୍ଦୁଛି। ହଁ, ବୈଦେହୀ କାନ୍ଦୁଛି, ଲଗେଜ ପ୍ୟାକ୍ କରୁଛି, ଚାଲିଯିବାକୁ ଚାହୁଁଛି ଏଠୁ, ରହିବନି ସେଇଠି।
ଇଏ କ'ଣ କହୁଛ ତମେ? ବୈଦେହୀ?
ଯାହା କହୁଛି ପୁରାପୁରି ଠିକ କହୁଛି। ହଁ, ତମେ ଯାଅ, ଯାଇକି ତମେ ତାକୁ ଅଟକାଅ। ସିଏ ଘରୁ ବାହାରି ଗଲେ ଖବରଟା ବାହାରକୁ ଚାଲିଯିବ, ଆଉ ଏ ମହାନ୍ତି ପରିବାରର ମାନ ସମ୍ମାନ ତଳେ ପଡ଼ିଯିବ। ପ୍ଲିଜ, ପ୍ଲିଜ ରାଜନାଥ, ତମେ ଯାଇ ବୈଦେହୀକୁ ଅଟକାଅ। Do your best, ଅଟକାଅ ତମେ। ହଁ, ଏଇଟା ତମର ଦାୟିତ୍ୱ, ଏଇଟା ତମର ଦାୟିତ୍ୱ, କାରଣ ତମେ ବୈଦେହୀର ହଜବ୍ୟାଣ୍ଡ। ଯାଅ, ଯାଇ ବୈଦେହୀକୁ ଅଟକାଅ ପ୍ଲିଜ, ବୈଦେହୀକୁ ଯାଇ ଅଟକାଅ, ଯେମିତି ବି ହଉ, ସେଇଟା ବଳପୂର୍ବକ ହଉ କିମ୍ବା ଭଲ ପାଇବା ଦ୍ୱାରା ହଉ, ଅଟକାଅ ତମେ।
ଚିନ୍ତା କରନା, ଏଇ ମହାନ୍ତି ଘରର ଆଭିଜାତ୍ୟ, ଏଇ କମ୍ପାନୀର ଆଭିଜାତ୍ୟ ମୁଁ ନଷ୍ଟ ହବାକୁ ଦେବିନି। କୁଆଡ଼େ ଯାଉଛ ତମେ? ଏସବୁ ଲଗେଜ ଫଗେଜ ଧରି କୁଆଡ଼େ ଯାଉଛ ତମେ? କ'ଣ ହେଲା, କୁଆଡ଼େ ଯାଉଛ?
ମୁଁ ଜାଣିନି ମୁଁ କୁଆଡ଼େ ଯାଉଛି।
ଆରେ।
ମୁଁ ଜାଣିନି। ମୁଁ ଯୋଉ ବୟସରେ ଆସି ପହଞ୍ଚିଛି, ସେଇ ବୟସରେ ଗୋଟେ ଘରର ବୋହୂକୁ ଯଦି ଘର ଛାଡ଼ି ଚାଲିଯିବାକୁ ପଡ଼େ, ସିଏ ଜାଣିନି କୁଆଡ଼େ ଯିବ।
ତାର ବାପା ମା ନାହାନ୍ତି, ତାର ବାପ ଘର ବୋଲି ଜାଗା ବି ନାହିଁ, ଯୋଉଠି ତାର ସବୁଠୁ ଅଧିକ ନିରାପତ୍ତା, ସେଇ ଜାଗାଟା ବି ନାହିଁ ଆଉ ଅପା। ମୁଁ ମୋ ଭାଇ ଭାଉଜଙ୍କ ପାଖକୁ ଯାଇପାରିବିନି ଅପା, ନାହିଁ। ମୁଁ ଜାଣିନି ମୁଁ କୁଆଡ଼େ ଯିବି ମୁଁ, କିନ୍ତୁ ଯିବାକୁ ତ ମତେ ପଡ଼ିବ, ମତେ ଯିବାକୁ ହିଁ ପଡ଼ିବ।
ନା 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 ନା, ପ୍ଲିଜ ପ୍ଲିଜ ପ୍ଲିଜ, ତମେ ବୈଦେହୀ, ତମେ ମୋ କଥା ଶୁଣ। ସେ ପୁଅଟା ଆଉ ସେ ଝିଅଟା ପୁରା ମିଛ କହୁଛନ୍ତି।
କୋଉ ମିଛ କଥା କହିଲ? କୋଉ ମିଛ କଥା? ସେମାନେ ତାହେଲେ ଏପର୍ଯ୍ୟନ୍ତ ଘରେ ଅଛନ୍ତି କାହିଁକି? ତମେ ସେମାନଙ୍କୁ ବାହାର କରିଦଉନ କାହିଁକି? କୁହ ତ, ତମର କଣ କୌଣସି କ୍ଷମତା ନାହିଁ?
ସିଏ ପ୍ରକୃତରେ କେସ୍ ପାଇଁ ଭୟ କରୁଛନ୍ତି। ଦେଖ, ଆମର ଆଭିଜାତ୍ୟ, ଆମର ଷ୍ଟାଟସ୍, ସେ ଜାଗାରେ ପହଞ୍ଚି ସେ ଝିଅଟା ଯଦି ଆମ ବିରୁଦ୍ଧରେ କିଛି କ୍ଲେମ୍ କରିଦିଏ।
ପ୍ଲିଜ ଅପା, ସେ ଫମ୍ପା ଆଭିଜାତ୍ୟ କଥା ତମେ କୁହ ନା ତ। ବୋହୂ ହେଇ ଆସିବା ପରଠୁ ଏଇ କଥାଟା ଶୁଣି ଆସିଛି, ଆଭିଜାତ୍ୟ ଆଭିଜାତ୍ୟ। ମୁହଁ ବନ୍ଦ କରି, ଆଖି ବନ୍ଦ କରି ଗୋଟେ ସ୍ତ୍ରୀର ଯାହା କର୍ତ୍ତବ୍ୟ ସବୁ କରିଛି ମୁଁ ଅପା, ସବୁ କରିଛି। କୌଣସି ଦିନ କୌଣସି ତ୍ରୁଟି ରଖିନି। ଆଉ ଏଇ ଲୋକଟା ମତେ କଥା ଲୁଚେଇଲା। ହଁ, ତାଙ୍କର ବାହାଘର ହେଇଥିଲା, ତାଙ୍କର ଗୋଟେ ପୁଅ ବି ଅଛି, ତାଙ୍କର ସ୍ତ୍ରୀ ମରିଯାଇଛି, ସିଏ କିଛି କହିନାହାନ୍ତି ମତେ। ସେ ସବୁ ଲୁଚେଇ ରଖିଛନ୍ତି, ସବୁ ଲୁଚେଇ ରଖିଛନ୍ତି, ସବୁ। ଏ ବଡ ଅପା, ତମେ ଜାଣିଥିଲ ନା?
ନା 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 ନା, ମୁଁ କିଛି ଜାଣିନଥିଲି, କିଛି ଜାଣିନଥିଲି। ବିଶ୍ୱାସ କର, ମୋ କଥା ଟିକେ ବିଶ୍ୱାସ କର, ମୁଁ କିଛି ଜାଣିନଥିଲି। ମୋ କଥା ଟିକେ ତୁ ଶୁଣ।
ନା, ମୁଁ କିଛି ଶୁଣିବିନି ତମ କଥା, ମୁଁ କିଛି ଶୁଣିବିନି। ମୋର ଦେହଟା କେମିତି ଘୃଣାରେ ଭରି ଯାଉଛି। ନା ନା, ମୁଁ ଏଠି ରହିପାରିବିନି। ମୁଁ ବଡବାପା, ମୁଁ ଏଠି ରହିପାରିବିନି। ମୁଁ
ବୈଦେହୀ,
କୁଆଡ଼େ ଯାଉଛନ୍ତି ମା?
ମତେ ତୁ ମା ବୋଲି ଡାକିବୁନି।
ମା, ମୁଁ ମା ବୋଲି ଡାକିଲେ ହୁଏତ ଆପଣ ରାଗିଯିବେ। ଆପଣଙ୍କର ପୁଅକୁ ତ ନିଶ୍ଚୟ ମା ବୋଲି ଡାକିବାକୁ ମନା କରିଦେଇ ପାରିବେନି।
ତୁ ମୋର କୋଉ ପୁଅ କଥା କହୁଛୁ? ମୋର ଗୋଟେ ବୋଲି ପୁଅ, ମୋ ପୁଅର ନାଁ ଉତ୍ସବ ମହାନ୍ତି, ଆଉ ମୋର ଦିଟା ଝିଅ ଅଛନ୍ତି, ସାନଭି ଆଉ ସାଇନା। ମୋର ଆଉ କୌଣସି ସନ୍ତାନ ନାହିଁ।
ମା,
ମତେ ମା ବୋଲି ଡାକିବୁନି, ଡାକିବୁନି ମତେ ମା ବୋଲି, ଡାକିବୁନି ମତେ ମା ବୋଲି।
ମା, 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 ପ୍ଲିଜ ମା, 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 ପ୍ଲିଜ ମୋ କଥା ଶୁଣ ମା, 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 ପ୍ଲିଜ।
ଛାଡ଼ିଦେ, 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 ମତେ ଯିବାକୁ ଦେ।
ତମେ ଯଦି ମୋ ପାଇଁ ଘର ଛାଡ଼ି ଚାଲିଯିବ ତାହେଲେ ମତେ ଭାରି ଖରାପ ଲାଗିବ ମା। ମା, ମୋର ତ ମା ନାହାନ୍ତି ମା, ତମକୁ ତ ମା ଡାକିବି ନା ମୁଁ ମା। ଆଉ ଏ ଲୋକ ହଉଛନ୍ତି ଗୋଟେ କାପୁରୁଷ, ମତେ କେବେ ବି ଆକ୍ସେପ୍ଟ କରିବେନି ମା। ମା, ତମେ ପ୍ଲିଜ ମତେ ପ୍ଲିଜ ଆକ୍ସେପ୍ଟ କରିନିଅ ନା ମା, ପ୍ଲିଜ ପ୍ଲିଜ ଆକ୍ସେପ୍ଟ କରିନିଅ ନା। ମୁଁ ତମକୁ ଭୁଲ କହୁନି ମା, ମୁଁ କିଛି ବି ଭୁଲ କହୁନି, ବିଶ୍ୱାସ କର ମା, ମୁଁ ତମକୁ ଭୁଲ କଥା କହୁନି।
ଉତ୍ସବ, ଉତ୍ସବ,
ଉତ୍ସବ, ଉତ୍ସବ!
ଉଠ, ମାରି ପକେଇଦେବି ତତେ, ମାରି ପକେଇଦେବି ତତେ।
ଉତ୍ସବ, ତତେ ମୁଁ ଏଇଠି ଏବେ ଭଲରେ ମାରିପାରିଥାନ୍ତି, କିନ୍ତୁ ନା, ଏଇଠି ତୋର ଗର୍ଭଧାରିଣୀ ମା ଠିଆ ହେଇଛନ୍ତି, ସେଇଥିପାଇଁ ତତେ ଛାଡ଼ି ଦଉଛି।
ଏ ଏ, ଷ୍ଟପ୍ ଇଟ୍! ସବୁ ମିଛ, ସବୁ ମିଛ କହୁଛନ୍ତି। ଏଇ ପିଲାଟା ମିଛ, ସେ ଝିଅଟା ମିଛ, ଏ ଦି ଜଣ ଯାକ ଫେକ୍। ଏମାନେ ବହୁରୂପୀ, ଆମକୁ ବଦନାମ କରିବାକୁ ଏଠିକି ଆସିଛନ୍ତି। ମୁଁ ପ୍ରମାଣ କରିଦେବି, ମୁଁ ତମକୁ ପ୍ରମାଣ କରି ଦେଖେଇଦେବି। ତମେ ଖାଲି ମତେ ପ୍ଲିଜ ଟିକେ ସମୟ ଦିଅ, ଟିକେ ସମୟ ଦିଅ ପ୍ଲିଜ।
ସିଏ ଯଦି ଟିକେ ସମୟ ଚାହୁଁଛନ୍ତି ଟିକେ ଦେ ନା, ସମୟ ଚାହୁଁଛନ୍ତି ତ ଦେଇଦେ। ଦେଖ, ଏତେ ବର୍ଷ ଧରି ତ ତମେ ସଂସାର କରିଛ, ଏତେ ଏତେ ଦିନ ସାଙ୍ଗ ହେଇ କଟେଇଛ ସ୍ୱାମୀ ସ୍ତ୍ରୀ ଭାବରେ, ଅନ୍ତତଃ ସେଇ କଥା ଟିକେ ମନେ ପକେଇକି ସମୟ ଦେ। ହଁ ବୈଦେହୀ, ପ୍ଲିଜ।
କେତେ ଦିନ ସମୟ ଚାହୁଁଛ ତମେ?
ମତେ ତମେ 30 ଦିନ ସମୟ ଦିଅ, ଗୋଟେ ମାସ। ମାସକ ଭିତରେ ମୁଁ ପ୍ରମାଣ କରି ଦେଖେଇଦେବି ଯେ ଏମାନେ ହଉଛନ୍ତି ଫେକ୍। ଗୋଟିଏ ମାସ ଭିତରେ।
ଆପଣ ଆମକୁ ଫେକ୍ ପ୍ରମାଣ କରିପାରିବେନି, କାରଣ ଆପଣ ନିଜେ ଜଣେ ମିଛୁଆ।
ଏଇ ଝିଅ, ତୁ ମତେ ଚିହ୍ନିନୁ।
ଚିହ୍ନିଛି, ଚିହ୍ନିଛି। ମିଛ ପରେ ମିଛ କହିଛନ୍ତି, ମିଛ ପରେ ମିଛ କହିଛନ୍ତି, ଗୋଟେ ମିଛ ଲୁଚେଇବାକୁ ଆଉ ମିଛ କହିଛନ୍ତି। ଆଉ ଏବେ ଆପଣ ସମ୍ପୂର୍ଣ୍ଣ ଗୋଟେ ମିଛୁଆ ମଣିଷ। ଆଉ ଉତ୍ସବ, ଇନ୍ ଫ୍ୟୁଚର ଯଦି କେବେ ତମେ ମୋ ସ୍ୱାମୀଙ୍କ ଦେହରେ ହାତ ଦବାର ଦୁଃସାହସ କରିଛ, ସେ ହୁଏତ ତମକୁ ସାନ ଭାଇ ଭାବି ଛାଡ଼ିଦେବେ, କିନ୍ତୁ ମୁଁ ଛାଡ଼ିବିନି ଉତ୍ସବ। ମୁଁ ତମକୁ ଛିଡ଼ା କରି ସେଇଠି ପୁରା ଧୁଲେଇ କରିଦେବି, ଯାହାକୁ କହନ୍ତି ଓଡ଼ିଆ ମାଡ଼। କଥାଟା ମନେ ରହେ ଯେମିତି।
Mom, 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 no mom.
ଉତ୍ସବ, ତୋ ଡାଡ ମତେ ଠକିଛନ୍ତି। ତୋ ଡାଡ ମତେ ଠକିଛନ୍ତି ଉତ୍ସବ, ମତେ ଠକି ଦେଇଛନ୍ତି।
No mom, no mom.
ଉତ୍ସବ ଠକି ଦେଇଛନ୍ତି, ମତେ ଠକି ଦେଇଛନ୍ତି।
ତୁ ଏସବୁ କଣ ଆରମ୍ଭ କରିଛୁ କହିଲୁ? ଏତେ ବଡ ସାହସ, ତୋ ସ୍ୱାମୀ ସ୍ୱୟମ୍ଭୁ ମୋ ସ୍ୱାମୀ ଉପରକୁ ହାତ ଉଠେଇଛି।
ସେ ବଡ଼ ଭାଇ ଶାସନ କରିପାରନ୍ତି, କିନ୍ତୁ ଉତ୍ସବଙ୍କର କୌଣସି ଅଧିକାର ନାହିଁ ମୋ ସ୍ୱାମୀଙ୍କ ଦେହରେ ହାତ ଲଗେଇବାର।
ଜାଗୃତି, ମୁଁ ତତେ ଏଇ ଘରେ ରହିବାକୁ କେବେ ବି ଦେବିନି। ତୋର ଅନ୍ନ ଜଳ ସବୁକିଛି ମୁଁ ଛଡେଇ ନେବି। ତୁ କିନ୍ତୁ ମତେ ଭଲରେ ଚିହ୍ନିନୁ। ସେ କୌଶିକୀ ମହାନ୍ତି ମୋର କିଛି ବି କରିପାରିବନି। ମୁଁ ବୁଝିପାରୁଛି ସେଇ ମଣିଷଟା ତତେ ପଛପଟୁ ସାହାଯ୍ୟ କରୁଛି। ସେ କୌଶିକୀ ମହାନ୍ତିକୁ କହିଦବୁ, ମେହେନ୍ଦି ମହାନ୍ତି କିନ୍ତୁ ନା ଘର ନା ଅଫିସ କୋଉଟାର ବି ଅଧିକାର ଛାଡ଼ିବନି।
ତୋର ବ୍ୟବହାର ଦେଖି ମନେ ହଉନି ଯେ ତୁ କୋଉ ଭଦ୍ର ପରିବାରରୁ ଆସିଛୁ ବୋଲି।
କଣ କହିଲ ତମେ?
ହୁଁ, ତୋର ବ୍ୟବହାର ଦେଖି ମନେ ହଉନି ଯେ ତୁ କୋଉ ଭଦ୍ର ପରିବାରରୁ ଆସିଛୁ ବୋଲି। ଏଇଠି ଠିଆ ହେଇ ଏଭଳି ଅସଭ୍ୟଙ୍କ ଭଳି ଚିତ୍କାର କରନି। ଶାଳୀନତା ବୋଧ, ଭଦ୍ରତା ବୋଧର ଜୀବନରେ ଖୁବ୍ ଆବଶ୍ୟକତା ଅଛି।
ଆରେ ଛାଡ଼ ମ ତମର ଶାଳୀନତା ବୋଧ। ଏଇ ତ ରାଜନାଥ ମହାନ୍ତି, କୁଆଡୁ ଗୋଟେ ବାହାର ପୁଅ ଆସି ତାଙ୍କ ନାଁରେ ଅଭିଯୋଗ ଆଣିଛି। ତାଙ୍କର କୁଆଡେ ଗୋଟେ ରିଲେସନ ଥିଲା, ତାଙ୍କର କଣ ଗୋଟେ ପୁଅ ଅଛି। ଏଇ ତ ହଉଛି ତମର ପରିବାର, ଗୋଟେ କୁତ୍ସିତ ପରିବାର।
Shut up! ଏକଦମ ଜଷ୍ଟ ଚୁପ୍ ହେଇ ରହ। ତୋର ସାହସ ଦେଖି ମୁଁ ଜଷ୍ଟ ଅବାକ ହେଇଯାଉଛି। କଣ ହେଲା, ଏବେ ବୁଝିପାରୁଛ ତ କୋଉଠି ଆଣି ଠିଆ କରିଛ ତମେ ଆଉ ସ୍ୱୟମ୍ଭୁ? ଏଇ ମାଛ ହାଟ କଲଚରର ସେଇ ପରିବାରର ଗୋଟେ ଝିଅ ମତେ ଏମିତିକା ବ୍ୟବହାର କରୁଛି।
କ୍ଷମା କରିବେ ବଡ଼ ଅପା, ସେଇ ପରିବାରରୁ ମୁଁ ବି ବିଲଙ୍ଗ କରୁଛି।
କିନ୍ତୁ ତମକୁ ଦେଖିଲେ ସେଇଟା ମନେ ହଉନି ଜାଗୃତି। ତମ ପରିବାରର କାହା ସହିତ ବି ତମର କୌଣସି ମେଳ ନାହିଁ। ଆଉ ଯଦି ଥାନ୍ତା ତାହେଲେ ପ୍ରଥମ ଦିନରୁ ହିଁ ତମକୁ ଏ ଘରୁ ବାହାର କରିଦେଇଥାନ୍ତି।
ବାହାର ତ ତତେ କରିବାକୁ ପଡ଼ିବ ତାଙ୍କୁ। 30 ଦିନ ମୁଁ ସମୟ ନେଇଛି। ଏଇ ରାଜନାଥ ମହାନ୍ତି, ଦୀନାନାଥ ମହାନ୍ତି, ଚନ୍ଦ୍ରନାଥ ମହାନ୍ତି ସବୁ ବ୍ୟବସାୟର ଦାୟିତ୍ୱ ତତେ ହିଁ ଦେଇଛୁ। ମହାନ୍ତି ଇଣ୍ଡଷ୍ଟ୍ରି, ମହାନ୍ତିଙ୍କ ପେପରରୁ ଆରମ୍ଭ କରି ଯାହା ଯାହା ଅଛି ସବୁ କିଛିର ମୁଖ୍ୟ କରି ବସେଇଛୁ ତତେ। ତୁ ସମସ୍ତଙ୍କ ଉପରେ ରହିଛୁ, ଠିକ ନା? ହଁ, ଆମେ ସେଇଟା ମାନି ନେଇଛୁ। ଆମେ ନ୍ୟୁ ଜେନେରେସନକୁ welcome କରିଛୁ, ଆମେ ମାନି ନେଇଛୁ। ତୁ ମଧ୍ୟ ଏ ସବୁ ଦାୟିତ୍ୱ ନିଖୁଣ ଭାବରେ ପାଳନ କରିଛୁ। ଆଉ ଗୋଟେ ଦାୟିତ୍ୱ କେବଳ ପାଳନ କରିଦେ। ଏଇ ଯୋଉ ଝିଅଟା, ଏଇ ଯୋଉ ସେଠି ସେଇ ପୁଅଟା ସେଠି ଠିଆ ହେଇଛି, ଏମାନେ ଦି ଜଣ ଯେ ମିଛ କହୁଛନ୍ତି ଏଇ କଥାଟାକୁ ତୁ ପ୍ରମାଣ କରିଦେ। ମୁଁ ଆଗ ଭଳିଆ ମୋ ପରିବାରର ସମସ୍ତଙ୍କ ସହିତ ମିଶି ହସି ଖେଳି ଆନନ୍ଦରେ ମୁଁ ଦିନ ବିତେଇବାକୁ ଚାହୁଁଛି। କଳଙ୍କ କୌଣସି ଅପବାଦ ନେଇ ମୁଁ ବଞ୍ଚି ପାରିବିନି। କୌଶିକୀ, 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 ମୁଁ ତତେ କୋଉ ଦିନ କିଛି ମାଗିନି। ମୁଁ ତୋର ବାପ ଭଳିଆ। ତୁ କେବଳ ମୋ ପାଇଁ ଏତିକି ଟିକେ କାମ କରିଦେ। ବୈଦେହୀ ଆଖିରେ ଘୃଣା ଦେଖି ମୁଁ ବଞ୍ଚି ପାରିବିନି।
ବାପା, ବାପା, ଆପଣ ଦିପହରରେ କ'ଣ ଖାଇବେ? ଭାତ ଖାଇବେ ତ? ଆପଣଙ୍କର ତ ବିପିଟା ଟିକେ ବେଶୀ ଅଛି, ଠିକ୍ ନା? ମୁଁ ଆପଣଙ୍କ ପାଇଁ ହାଲୁକା କିଛି ସର୍ଭ କରିଦଉଛି ଆଉ ତା ସହିତ ସାଲାଡ ଦେଇଦଉଛି।
ମୋ ଖାଇବା ବିଷୟରେ ତମର ମୁଣ୍ଡ ଖେଳେଇବା ଦରକାର ନାହିଁ। ସେଥିପାଇଁ ମୋ ବୋହୂମା ଅଛି, ମେହେନ୍ଦି ଅଛି। କଣ ମେହେନ୍ଦି ପାରିବୁନି?
ୟେସ୍ ଡାଡି, ସବୁ ପାରିବି। ଏଇ ଘରକୁ ସମ୍ଭାଳିବି, ଆପଣଙ୍କୁ ସମ୍ଭାଳିବି ଆଉ ଅଫିସକୁ ବି ସମ୍ଭାଳିବି। ଠିକ୍ ନା ବଡ଼ ଅପା?
ଆଜି ଆପଣଙ୍କୁ ଖାଇବାକୁ ମିଳିବନି।
କାହିଁକି?
ମେହେନ୍ଦୀକୁ ରୋଷେଇବାସ କିଛି ଆସେନି। ସୁପ୍, ରାଇସ୍, ସାଲାଡ ଯଦି ଦେଇପାରିବ ତାହେଲେ ମତେ କହିବେ। ଶେଷରେ କିନ୍ତୁ ମତେ ହିଁ ଦେବାକୁ ପଡ଼ିବ। ରୋଷେଇ କରିବାକୁ ପୁଣି ଟାଇମ୍ ଲାଗିଯିବ।